କେନ୍ଦ୍ର ତଥା ରାଜ୍ୟ ସରକାର ଭୂମିହୀନ ନିଃସହାୟ ଅସହାୟ ବ୍ୟକ୍ତିମାନଙ୍କ ନିମନ୍ତେ ବସୁନ୍ଧରା ଯୋଜନା ପ୍ରଣୟନ କରି ବିଭିନ୍ନ ଅଞ୍ଚଳରେ ଭୂମିହୀନମାନଙ୍କୁ ଭୂମିପଟ୍ଟା ପ୍ରଦାନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଥିବାରୁ ଦୀର୍ଘ 50 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
କେମିତି କ'ଣ ଚଳୁଛ? କେମିତି ପିଲାମାନେ କୋଉଠି ପାଠ ପଢୁଛନ୍ତି? କେମିତି କ'ଣ ରହିଛ?
ଏଇ ତ ଆମେ ଜାଗା ଫାଗା କିଛି ମିଳିପାରୁନି ସାର୍। ଏଠି ଆଉ କ'ଣ କରିବୁ? ଆମର କିଛି ହେଇପାରୁନି। ଛୁଆଙ୍କର ଯେଉଁ ଆଧାର କାର୍ଡ଼ ବି ଉଠି ପାରୁନି, ଆଉ କିଛି ନାହିଁ। ଜାଗା ଥିଲେ ସିନା ଆମେ ତ ତାକୁ ଉଠେଇକି ପଢ଼ିବେ ଛୁଆମାନେ।
ହଁ।
ଆଉ ଆମେ ତ ଏତେ ବର୍ଷରୁ ଏଠି ରହିଲୁଣି, ଆଉ ବାତ୍ୟା ଆଗରୁ, 99 ବାତ୍ୟା ଆଗରୁ ଅଛୁ। ଆଉ ଏଠି ଆମେ ଆଉ କିଛି ପାଉନୁ, ଆଉ ସୁବିଧା କିଛି ପାଉନୁ।
କେମିତି ଚଳୁଛ?
ଏମିତି କାମଧନ୍ଦା କରି ଚଳୁଛୁ। ଆଉ ଏ କଲେଜ ବି କେଉଁଦିନ ଆମକୁ ବି ଏଠୁ ପଠେଇଦେବ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ ଆମେ ଆଉ କ'ଣ କରିବୁ?
କାହାକୁ ଅଭିଯୋଗ କରିଛ? କହିଛ ସବୁ କାହାକୁ?
କହିଛୁ, ସରପଞ୍ଚ ସଭ୍ୟ ସବୁ କହିଛୁ, ହେଲେ ସେମାନେ କିଛି କରୁନାହାନ୍ତି। ସେ କହୁଛି ସବୁଦିନ, ହଁ ସେଠି ଜାଗା ଦେବୁ, ଏଠି ଜାଗା ଦେବୁ। ଆମେ ଆଉ ସିଏ ତ ସବୁଦିନ କହୁଛନ୍ତି, ଆମେ ଆଉ କ'ଣ କରିଥାନ୍ତୁ? କେଉଁଠି ବି ଜାଗା ଦେଇପାରୁନାହାନ୍ତି। ଏଠି ତ ଆମର ମାନେ ସ୍ଥାୟୀ ବାସିନ୍ଦା କିଛି ନାହିଁ।
କ'ଣ ଚାହୁଁଛ ଏବେ?
ଏବେ କ'ଣ, ଆମେ ଗୋଟେ କେଉଁଠି ସ୍ଥାୟୀ ବାସିନ୍ଦା ଗୋଟେ ହେଲେ ଆମର ସେଠିକି ସବୁ କିଛି ମିଳିପାରନ୍ତା। ଏଠି ତ କିଛି ମିଳୁନି, ଆମେ କ'ଣ କରିବୁ ଆଉ?
ଏଭଳି ହୃଦୟ ବିଦାରକ ଘଟଣା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସାଦିପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର 25 ନମ୍ବର ୱାର୍ଡରେ ଦୀର୍ଘ 50 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଚାଳ ଛପର ଝୁମ୍ପୁଡ଼ି ଘର ନିର୍ମାଣ କରି ଜୀବନ ବିତାଉଛନ୍ତି।
କୋଉଠି ଏ ଜାଗା ନା, ଘର କୋଉଠି ଏ ଜାଗା ନା?
ଜଗନ୍ନାଥପୁର।
କୋଉ ବ୍ଲକ ଏଇଟା?
ଏ ବ୍ଲକ ହେଉଛି ଆମ ରଘୁନାଥପୁର।
ଏଇଟା କୋଉ ପଞ୍ଚାୟତ?
ସାଦେଇପୁର ପଞ୍ଚାୟତ।
ସଦେଇପୁର ପଞ୍ଚାୟତ।
ଆଜ୍ଞା।
ଆଚ୍ଛା, କ'ଣ କେତେ ବର୍ଷ ହେଲାଣି ଏଠି ତମେ ରହିଲଣି? କ'ଣ କ'ଣ ତମକୁ ସୁବିଧା ମିଳିଛି ଆଉ କ'ଣ ବର୍ତ୍ତମାନ ସୁଦ୍ଧା ନ ମିଳିଛି?
ସୁବିଧା କିଛି ମିଳିନାହିଁ। ସୁବିଧା ମିଳିଛି ଏତିକ, ରେସନ କାର୍ଡ଼, ଏତିକି ସୁବିଧା ପଡ଼ିଛି, ଆଉ କିଛି ନାହିଁ। ଇନ୍ଦିରାବାସ ବି ନାହିଁ।
ହୁଁ।
ନା କିଛି ତ ଆମର ମିଳୁନାହିଁ। ଆଉ ଜମି ପଟ୍ଟା ନାହିଁ।
ଜମି ପଟ୍ଟା? ହୁଁ। ଆଉ
ଆମେ ତ ଅସୁବିଧାରେ ଅଛୁ ଏମିତି ଆଉ।
କେତେ ବର୍ଷ ହେଲା ରହିଲଣି ଏଠି?
40 ବର୍ଷ।
ତେଣୁ କ'ଣ ତମେ ଚାହୁଁଛ? କ'ଣ ତମକୁ ମିଳିଲେ ସୁବିଧା ହେବ?
ଆମର ଇନ୍ଦିରାବାସ।
ହୁଁ।
ଇନ୍ଦିରାବାସ ମିଳିଲେ ଆମର ସୁବିଧା। ଆଉ ପଟ୍ଟା, ଆମେ ତ ଜମି ପଟ୍ଟା ଆମକୁ ଦେବା କଥା, ଆପଣ ଦେବ, ଆଉ ଆମେ କ'ଣ କରିବା?
କେମିତି ଚଳୁଛ ସବୁ?
ଏମିତି ଆଉ ଚଳୁଛୁ, ଆମେ ତ କାମ ଧନ୍ଦା କରୁଛୁ ଆଉ।
ଏପର୍ଯ୍ୟନ୍ତ ସେମାନଙ୍କୁ ଭୂମିହୀନ ଆଦିବାସୀ ପରିବାର ଭାବରେ ଚିହ୍ନଟ କରାଯାଇ ନାହିଁ କି ଭୂମିପଟ୍ଟା ପ୍ରଦାନ କରାଯାଇ ନାହିଁ। ଭୂମିପଟ୍ଟା ନ ପାଇବାରୁ ଆବାସ ଯୋଜନା ଏବଂ ବିଦ୍ୟୁତ୍ ସଂଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନେକବାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇନାହିଁ।
ଘର?
ଘର ଜଗନ୍ନାଥପୁର।
ହଁ।
ଆଉ ଆମେ ତ ଦୀର୍ଘ ଆସିକି 71 ମସିହା ଠାରୁ ଆସି ଏଠି ରହିଲୁଣୁ। ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମେ ସ୍ଥାୟୀ ବାସିନ୍ଦା ହେଇ ଯଦି ବା ହେଇଛୁ, ଆମର ଜମିର ପଟ୍ଟା ମିଳୁନି। ଆମେ ଏପର୍ଯ୍ୟନ୍ତ ଭୂମିହୀନରେ ରହିଛୁ। ସରକାରୀ ସାହାଯ୍ୟ ଆମେ ଯେତିକି ଯାହାକୁ ଆମେ ଜଣାଉଛୁ କି ବି କେହି ଶୁଣୁନାହାନ୍ତି ଆମ କଥା। ଆଜି ପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ସରପଞ୍ଚ ବା ଆମର ବ୍ଲକ BDO, chairman, ଆମର ସବୁ ସମସ୍ତଙ୍କୁ ଜଣେଇ ସାରିଲୁଣୁ। ଆଜି ପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ। ଆଜି ଏବେ ବି ଏଇ ବର୍ତ୍ତମାନ ଏଇ ଚାଳ ଘରେ ଅଛୁ। ଏମିତି ମାନେ କୁଡ଼ିଆ ଘରେ ଆମେ ରହିଛୁ। ସବୁଆଡ଼େ ଏମିତି ଲୋକ ରହିକିନା ବି, ଏଇ ଆମ ଭଳିଆ ଲୋକ ରହିକି କୋଠାବାଡ଼ି ପାଇଲେଣି, ଇନ୍ଦିରା ଆବାସ ପାଇଲେଣି। ଇନ୍ଦିରା ଆବାସ ଆମେ ଏପର୍ଯ୍ୟନ୍ତ ଖଣ୍ଡେ ବି ପାଇନାହୁଁ। ଯଦି ବା ଏଇଠି ଇନ୍ଦିରା ଆବାସ ଆଉଛି, ଗୋଟିଏ ବି ଆମ ପାଖକୁ ଆସିପାରୁନାହିଁ।
ତମେ କ'ଣ ଚାହୁଁଛ ଏବେ?
ଆମେ ବର୍ତ୍ତମାନ ପଟ୍ଟା ଚାହୁଁଛୁ। ଜମିର ପଟ୍ଟା ଦରକାର ଆଉ ସ୍ଥାୟୀ ଘରଟି ଦରକାର।
କେମିତି ଚଳୁଛ ସବୁ? ପିଲାମାନଙ୍କୁ କେମିତି ପାଠ ପଢ଼ଉଛ? କେମିତି ଚଳୁଛ?
ପିଲାମାନଙ୍କୁ ଆମେ ଏମିତି କାମଧନ୍ଦା କରି ଆମେ ପାଠ ପଢ଼ୁଛୁ। ଯଦିଓ ଆମେ କ୍ୟାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ ଉପରକୁ। ଆଉ ଧର ଆମେ ମାଟ୍ରିକ ଯାଏ ଗଲା ପରେ, ସପ୍ତମ ଅଷ୍ଟମ ଯାଏ ଗଲା ପରେ ସେ କ୍ୟାଷ୍ଟ ସାର୍ଟିଫିକେଟ୍ ମଗେଇବେ। ତାପରେ ଆମର ଯେଉଁ ଷ୍ଟାଇପେଣ୍ଡଟା ମିଳିବ, ସେତିକ ବି ମିଳିପାରୁନାହିଁ। ଜମିର ଆମର ଡକୁମେଣ୍ଟ ନାହିଁ ବୋଲିକିନା ଆମେ ଷ୍ଟାଇପେଣ୍ଡଟା ପାଇପାରୁନୁ। ସରକାରୀ ସାହାଯ୍ୟରେ ଲୋନ୍ଟି ବି କିଛି କରିପାରୁନାହୁଁ।
କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଛି। ଦୈନନ୍ଦିନ କାମଧନ୍ଦା କରି ଜୀବିକା ନିର୍ବାହ କରୁଛନ୍ତି।
40ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀ ପାଠପଢ଼ା ଆଦି ମୌଳିକ ସମସ୍ୟାରୁ ବଞ୍ଚିତ ରହି କର୍ମକୁ ଆଦରି ବସିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ଆଦିବାସୀଙ୍କର ଭାଗ୍ୟ କେବେ ନିର୍ଣ୍ଣୟ କରାଯିବ, ସେମାନେ କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ଏହା ସଫଳ ରୂପାୟନ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।